ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରौ ସର୍ବଲୋକୈକନାଥं। ସଶଙ୍ଖଚକ୍ର ସକିରୀଟକୁଣ୍ଡलं ସପୀତବସ୍ତ୍ର ସରସୀରୁହେକ୍ଷं ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ହୋଲି ଟିଭିର ତତ୍ତ୍ୱଭିତ୍ତିକ ଆଲୋଚନା ଦ୍ୱିତୀୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ସାଧୁ ସନ୍ଥ, ଜ୍ଞାନୀ, ଗୁଣୀ, ପଣ୍ଡିତ, ବ୍ରାହ୍ମଣ ସମାଜ ଏବଂ ଶ୍ରୋତା ସମସ୍ତଙ୍କୁ ଏ ଦୀନହୀନ କିଞ୍ଚନ ତପନର ଆଭୂମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଯେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ମନୁଷ୍ୟର ଯେଉଁ ରହିଛି ଭୂତ, ପଞ୍ଚଭୂତ କାହାକୁ କୁହନ୍ତି? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏମାନେ କୋଉ କୋଉ ସ୍ଥାନରେ ଶରୀରରେ ଅଛନ୍ତି? ଆଜି ପ୍ରଭୁଙ୍କୁ ପଚାରୁଛନ୍ତି ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଯେ ପ୍ରଭୁ, ମନୁଷ୍ୟ ଏଇ ଜାଗାରେ ରହେ, ମନୁଷ୍ୟ ଗୋଟେ ଗଛ ବୋଲି ଆପଣ ଆଗକୁ କହିଛନ୍ତି। କଥାରେ କୁହନ୍ତି ସବୁ ଗଛ କରିବେ କିନ୍ତୁ ମନୁଷ୍ୟ ଗଛ କରିବେନି। ତାହେଲେ ମଣିଷ ଗୋଟେ ଗଛ ବୋଲି କହିଥିଲେ, ସେ ଗଛ ବିଷୟରେ ଟିକେ ପ୍ରାଞ୍ଜଳ ଭାବେ ମୋତେ ଆଲୋଚନା କହିବେ। କେମିତି ଆଲୋଚନା କରି ମୁଁ ବୁଝିପାରିବି? ଅର୍ଜୁନ ବୋଲେ ପ୍ରଭୁ ତୁମ୍ଭେ କହିଲ ଯାହା, ପଞ୍ଚମନ ଏକ କରିଣ ସବୁ ଶୁଣିଲି ତାହା। ଏ ଦେହକୁ ବୃକ୍ଷ ସଦୃଶ୍ୟ ଯାହା ତୁଳିଲ ହରି, ପୂର୍ଣ୍ଣ ହେଲା ନାହିଁ ମାନସ ତାହା କହ ବିସ୍ତାରି। ହେ ପ୍ରଭୁ, ଆପଣ ଦେହଟାକୁ, ମନୁଷ୍ୟ ଦେହଟାକୁ ଗୋଟେ ଗଛ ସଦୃଶ୍ୟ ତୁଳନା କରିଦେଲେ, କାହିଁ ମୋ ମନ ଶାନ୍ତି ହେଲାନି। ମଣିଷ କ'ଣ ଗୋଟେ ଗଛ ହେଇପାରେ? ଗଛ ତ ଗଛ, ମନୁଷ୍ୟ ତ ମନୁଷ୍ୟ। ଏଇ ତତ୍ତ୍ୱଟି ମୋ ଆଗରେ ପ୍ରକାଶ କରିଦେନି ପ୍ରଭୁ। ପ୍ରଭୁ କହିଲେ, ଶ୍ରୀକୃଷ୍ଣ ବୋଲନ୍ତି, ହେ ପାର୍ଥ, ତୁହି ବଡ଼ ଚତୁର ବାବୁ, ବଡ଼ ଚତୁର। ସିଅ ମୂଳ ଖୋଳି ପଚାରୁ କେତେ ବୁଦ୍ଧି ତୋର। କହିଲେ ସଖା, ତୁମେ ବହୁ ଚାଲାକ, ବହୁ ଚାଲାକ। ସିଅ ମୂଳ ଖୋଳିକି ପଚାରୁଛ ତତ୍ତ୍ୱକୁ, କେତେ ବୁଦ୍ଧି ତୁମର। ତେଣୁ ମୁଁ କହୁଛି ତେବେ ଶୁଣ। ମହାଶୂନ୍ୟ ବୋଲି ଯାହାକୁ କହି ସେ ଆଦି ମୂଳ, ଅର୍ଦ୍ଧମାତ୍ରା ବୀଜ ତହିଁର ପୁଣି ଅଟଇ ମୂଳ। ଆଜି କହିଲେ ମହାପ୍ରଭୁ ଅର୍ଜୁନଙ୍କୁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟର ମଧ୍ୟରେ ରାମ, ରାମ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟରେ ରାମ ବା ନିରଞ୍ଜନ। ଶୂନ୍ୟ ଆମେ ଅର୍ଦ୍ଧମାତ୍ରା, ଅର୍ଦ୍ଧଚନ୍ଦ୍ର ଅର୍ଦ୍ଧମାତ୍ରା ଦଉଛେ, ସେ ହେଉଛି ପ୍ରଥମ ବୀଜ। ତେଣୁ ସେ କଣ ହେଲେ ନା ବ୍ରହ୍ମା ବିଷ୍ଣୁ ଶିବ ଉତ୍ପତ୍ତି ସେ ବୃକ୍ଷରୁ ହୋଇଲେ। ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ। ଚାରି ଗୋଟି ପତ୍ର ଥିବାରୁ ସଖା ଚାରି ବେଦ ଜନ୍ମିଲେ। ଋକ୍ ସାମ ଅଥର୍ବ ଯଜୁ ଶିଶୁ ବେଦ ଗୁପ୍ତ। ବ୍ରହ୍ମା ବିଷ୍ଣୁ ଶିବ ସେ ବୃକ୍ଷରୁ ଉତ୍ପତ୍ତି ହେଲେ। ଏଣୁ ଚାରି ଗୋଟି ପତ୍ର ଥିବାରୁ ଚାରି ବେଦ ଜନ୍ମ ହେଲେ। ଆରେ ପ୍ରାଣ ପାନ ଯେ ସମାନ, ବ୍ୟାନ ଉଦାନ ଏହି ପଞ୍ଚବାୟୁ ବୋଲି ହୃଦୟ।
ପାଞ୍ଚ ବାୟୁ ଏ ଶରୀରରେ ଅଛନ୍ତି। ଶୂନ୍ୟାତ୍ମା ଆଦି ଆତ୍ମା ଯେ ଜୀବ ଆତ୍ମା ଏ ତିନି, ପ୍ରଧାନ ଆତ୍ମାକୁ ମିଶାଇ ଚାରି ବୁଝ ଫାଲ୍ଗୁନି। ଶୂନ୍ୟାତ୍ମା ଆସିଲା, ଆଦି ଆତ୍ମା ଆସିଲା, ପ୍ରଧାନ ଆତ୍ମା ଆସିଲା। ଏଣୁ ଏସବୁ ଆତ୍ମା ରହିଲେ ଚାରି ଆତ୍ମା। ଆଉ କିଏ ନା ଅନ୍ତର ଆତ୍ମା, ଶାନ୍ତି ଆତ୍ମା, ଏହି ଦୁଇ ମିଶିଲେ ଷଡ଼ ଆତ୍ମା ହେଲା। ଅର୍ଜୁନ ଶୁଣିଥାଅ କର୍ଣ୍ଣରେ। ଚାରି ଆତ୍ମା ଥିଲା ଶରୀର ମଧ୍ୟରେ, ଆଉ ଦୁଇଟା ଆତ୍ମା ଆସିଲେ କିଏ ନା ଅନ୍ତରାତ୍ମା, ଶାନ୍ତି ଆତ୍ମା। ଆମେ ତ କେତେବେଳେ ଖାଇଦଉଛେ, ଭଲ ଖାଦ୍ୟ ମିଳିଯାଉଛି, ଆମେ କହୁନା ଯେ ଅନ୍ତରାତ୍ମାଟା ଶାନ୍ତି ହେଇଗଲା। ତାହେଲେ ଅନ୍ତରାତ୍ମା କିଏ? ଛଅଟି ଆତ୍ମା ମଣିଷ ଶରୀରରେ ବିଦ୍ୟମାନ ହେଉଛି, ପାଞ୍ଚଟି ବାୟୁ ରହିଛି ଶରୀର ମଧ୍ୟରେ। ଆଉ କିଏ ନା ଷଡ଼ାତ୍ମା ଯେତେବେଳେ ହେଉଛି ତାହେଲେ ବକଳ କେତେ? ଆପଣ ଗଛଟାକୁ ଯୋଉ କାଟୁଛନ୍ତି, ସେ ଗଛକୁ କାଟିଲେ ତାର ବକଳ ବାହାରୁଛି, ସ୍ତର ସବୁ ଖୋଳପା ବାହାରୁଛି। ତାହେଲେ ମନୁଷ୍ୟ ବୃକ୍ଷର ବକଳ କିଏ ନା ସାତ ବକଳ ଏ ବୃକ୍ଷରେ। କଣ କଣ ସାତ ବକଳ କଣ ନା ଲୋମ ଚରଣ ମାଂସ ହାଡ଼ ରକ୍ତ ମଜ୍ଜା ଲାଳ ଏ ବେଢ଼ି ଅଛି ସରସ। ହେ ସଖା, ମଣିଷ ଶରୀରରେ ଗଛ ସିନା ଦୁଇଟି ବକଳ ଥାଏ, ଗୋଟିଏ ମୋଟା ବକଳ ବାହାରେ, ଆଉ ଗୋଟିଏ ଆପଣ ଗଛ ଆମେ ଦେଖିବେ ଧଳା ଧଳା ମାନେ ରନ୍ଧ୍ର ହେଇଥିବ, ଫୋଡ଼ ଥିବ, ତା ସହିତ ବକଳ ବାହାରେ, ସ୍ତର ଗୋଟେ ସରୁ। କିନ୍ତୁ ମନୁଷ୍ୟ ଗଛରେ ସାତୋଟି ବକଳ ଅଛି ଆଜ୍ଞା। କଣ ନା ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଅର୍ଜୁନକୁ ଯେ ସାତ ବକଳ, ଲୋମ, ଚରଣ, ମାଂସ, ହାଡ଼, ରକ୍ତ, ଲାଳ, ମଜା, ସାତ ବକଳ। ରସ ଲୋମ ହରସ ବିରସ ପୁଣି ଅଟଇ ଶବ୍ଦ ପ୍ରକୃତି ଛନ୍ତି ଏଇ ଆଠ ରହି ଅଛନ୍ତି ମଧ୍ୟ। ରସ, ଲୋମ, ହରସ, ବିରସ, ପ୍ରକୃତି ଇଏ ମଧ୍ୟ ଆଠ ଅଛନ୍ତି। ସାତ ବକଳ ମନୁଷ୍ୟ ଶରୀରରେ, ଆଠ ପ୍ରକୃତି ମଧ୍ୟ ରହିଲେ। ଲୋଭ ମୋହ କାମ କୁଟିଳ ଅହଙ୍କାର କପଟ, ସଖା କୁଟାଦି କଳ୍ପନାରୁ ଜାତ, ଶୁଣ ହେ ବୀର ଶ୍ରେଷ୍ଠ। ଲୋଭ, ମନୁଷ୍ୟର ଲୋଭ, ମୋହ, କାମ, କୁଟିଳ, ଅହଙ୍କାର, କପଟ, କୂଟ, ଏ କଳ୍ପନାରୁ ଜାତ ହେଇଛି। ଦଶ ଛନ୍ଦରେ ଦଶ ଦ୍ୱାର ସେ ବୃକ୍ଷକୁ ବେଢ଼ିଛି, ଉର୍ଦ୍ଧ୍ୱରୁ ପ୍ରଥମେ ପରିଣ ଅର୍ଦ୍ଧକୁ ସେ ବରୁଷି। ଦଶ ଦ୍ୱାର, ଦଶ ଛନ୍ଦରେ ଦଶ ଦ୍ୱାର ମନୁଷ୍ୟରେ ଅଛି। ଉର୍ଦ୍ଧ୍ୱରୁ ପ୍ରଥମେ ପରିଣ, ସେ ଅର୍ଦ୍ଧ। ତାହେଲେ ଯଦି ମନୁଷ୍ୟଟା ବୃକ୍ଷ ହେଲା, ପ୍ରତ୍ୟେକ ବୃକ୍ଷରେ ତ ଫଳ କିଛି ଫଳେ। ଆମ୍ବ ଗଛରେ ଆମ୍ବ ଫଳେ, ପଣସ ଗଛରେ ପଣସ ଫଳେ, ବିଭିନ୍ନ ପିଜୁଳି ଗଛରେ ପିଜୁଳି ଫଳେ। ଏଣୁ ମନୁଷ୍ୟ ଗଛଟା ଫଳ ତ ଫଳିବ, ସେ ଫଳଟା କ'ଣ ତ ଆପଣମାନେ କୁହନ୍ତୁ, ମନୁଷ୍ୟ ଗଛରେ କି ଫଳ ଫଳେ? ଅନେକ ଜଣଙ୍କୁ ମୁଁ ପଚାରେ, ସେ କହେ ପିଲା ଛୁଆ ସବୁ ହନ୍ତି ଯେଉଁ ସନ୍ତାନ, ସେ ଫଳ ଫଳେ। ନାଇଁ ଆଜ୍ଞା, ସୁଖ ଦୁଃଖ ଫଳ ଯୋଡ଼ିଏ ସେ ବୃକ୍ଷରେ ଫଳଇ, ତାହା ସେହୁ ଭୋଗ କରଇ, ପୂର୍ବେ ଅଛଇ କହି। ସୁଖ ଦୁଃଖ ଫଳ ଯୋଡ଼ିଏ ଫଳେ, ତାକୁ ଆଉ କେହି ଖାଆନ୍ତିନି, ସେଇ ଗଛ ହିଁ ଖାଏ। ଗଛର ଫଳକୁ ଅନ୍ୟମାନେ ଝଡ଼େଇ ଖାଆନ୍ତି, କିନ୍ତୁ ମନୁଷ୍ୟ ଗଛର ଫଳକୁ ସେ ମନୁଷ୍ୟ ହିଁ ଖାଏ। ସେ ସୁଖ ଭୋଗ କରେ, ଦୁଃଖ ଭୋଗ କରେ। ଏଣୁ କର୍ମ ଅଟେ ବୃକ୍ଷ ସାତ୍ୱିକ, ରାଜସିକ, ତାମସିକ ତିନୋଟି ରୂପକୁ ସେ ସଜ হয়। କିଏ ସାତ୍ୱିକ ହୋଇଯାଏ, କିଏ ରାଜସିକ ହୋଇଯାଏ, କିଏ ତାମସିକ ହୋଇଯାଏ। ତାହେଲେ ବୃକ୍ଷର ବୀଜ ହେଲା କର୍ମ। ଭାଗବତ ପ୍ରମାଣ କରିଛନ୍ତି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ ହଉଛି ଏ ମନୁଷ୍ୟ ବୃକ୍ଷର ମୂଳ ବୀଜ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ ବା ଫଳ ଫଳିବ ସେ ଖାଇବ। ଯିଏ କୁକର୍ମ କରିବ ତାର ସେ ଅପଥଗାମୀ ହେବ ଏବଂ ଯାହା ଫଳ ଫଳିବ ଆପଣ ଜାଣିଥିବେ, ଦୁଃଖ ସୁଖ ଫଳ ଜଳିଏ, ଦୁଃଖ ସୁଖ ଦିଟା ଫଳ। କିନ୍ତୁ ମନୁଷ୍ୟ ଗଛ କଣ କରେ ନା ଟାଣ ହୁଅଇ ବିଷୟାରେ, ଭୋଗରେ ପଲ୍ଲବଇ, ପୁତ୍ର ନାତି ଝିଅ ପୁତୁରା ବନ୍ଧୁ ବର୍ଗ ବଢ଼ଇ। ଯେତେବେଳେ ବିଷୟ ଭୋଗ ତା ପାଖରେ ପହଞ୍ଚାଏ, ଗଛ ପାଖରେ, ମନୁଷ୍ୟ ଗଛ ପାଖରେ, ଓହ ପଲ୍ଲବୀ ଉଠେ, ମୋ ଚାହିଁ କିଏ ଅଛି? ମୋ ତ ଧନ ଜନ ଗୋପ ଲକ୍ଷ୍ମୀ ମାଡ଼ି ଯାଉଛନ୍ତି, ମୋ ଉପରେ କିଏ ଗାଁରେ ସାହିରେ ଅଛି କି? ଭୋଗ ବିଳାସରେ ପଲ୍ଲବୀ ଉଠେ, ଆহ ମୋ ଚାହିଁ କିଏ ଅଛି? ପୁତ୍ର ନାତି ଝିଅ ପୁତୁରା ବନ୍ଧୁବର୍ଗ ସମସ୍ତଙ୍କୁ ଡାକେ। ରଜ ବୀଜରୁ ବାହାର ନାହିଁ କର ଚରଣ, ନାହିଁ ଶିର ମୁଖ ଶ୍ରବଣ, ନାହିଁ ଭୂମିର ସ୍ଥାନ। ରଜ ବୀଜରୁ କିଛି ମାନେ ଚର କରଣ ମନୁଷ୍ୟ ଜନ୍ମ ହେଇନାହାନ୍ତି। ରଜ ବୀଜ ହିଁ ଥିଲେ ମନୁଷ୍ୟ ଜନ୍ମ ହୁଏ। ସେଥିପାଇଁ ପ୍ରଭୁ କହିଲେ ରଜ ବୀଜରୁ ମାନେ ବାହାର ନାହିଁ କର ଚରଣ, ଯୋଉ ହାତ ଗୋଡ଼ ମନୁଷ୍ୟ ଜନ୍ମ ହଉଛି, ରଜ ବୀଜ ହିଁ ମିଶିଲେ ଗୋଟେ ମନୁଷ୍ୟ ଜନ୍ମ ହଉଛି। କାମ କ୍ରୋଧାଦି ଲୋଭ ମାୟା କଳଙ୍କ ଆଦି ଯେତେ, ଅନ୍ତରାଳେ ଏହି ଅଟନ୍ତି ଦେଖ ସୁଜ୍ଞାନୀ ନେତ୍ରେ। ଏ ଯୋଉ ମନୁଷ୍ୟ ଗଛର କି ଅନ୍ତରାଳ ହଉଛି ନା କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇଥିରେ ପଡ଼ି ମନୁଷ୍ୟ ଆଜି ଯୋଉ ଫଳ ଖାଉଛି ଦୁଃଖ ଫଳ, ସୁଖ ଫଳ ପାଉନି। ଗୁରୁ ସେବା କରି ଯେବେ ତୁ ବୃକ୍ଷ ସ୍ଥାନ ଦେଖିବୁ। ବାବୁରି ଅର୍ଜୁନ, ଇଏ ଗୁରୁ ବ୍ୟତୀତ ଆଉ କିଛି ବାଟ ନାହିଁ। ଗୁରୁ ସେବା କଲେ ତୁ ବୃକ୍ଷ ସ୍ଥାନ ଦେଖିବୁ, ଆଉ କେହି ବାଧା ନ ଦେବେ, ଦିବ୍ୟ ଧାମକୁ ଯିବୁ। ପ୍ରଭୁ କହିଲେ ଗୁରୁ ସେବା କଲେ ତୁ ସେ ବୃକ୍ଷ ସ୍ଥାନ ଦେଖିବୁ ଏବଂ କୋଉ ଫଳ ଖାଇବୁ, ସୁଖ ଫଳ ଦୁଃଖ ଫଳ ଦୁଇ ଫଳ ତୁ ଆଦରିବୁ। ଆଉ ଗୁରୁ ସେବା ନ କଲେ, ଗୁରୁ ସେବା ନ କଲେ ମାର୍ଗ ପାଇବୁ। ଗୁରୁ ସେବା ତୁ ହିଁ ନ କଲେ ଏ ମାର୍ଗ ପାଇବୁ କାହିଁ? ଗୁରୁ ସେବା ଯେହୁ କରନ୍ତି ବୃକ୍ଷେ ହୁଅନ୍ତି ଧାଇଁ। ଯିଏ ଗୁରୁ ସେବା କରନ୍ତି ସେ ବୃକ୍ଷ ପାଖେ ପାଖେ ଚାଲିଥାନ୍ତି। ଏଣୁ ଗୁରୁ ସେବା କେମିତି ଆମେ ଦେଖିବା, ବୃକ୍ଷ ସ୍ଥାନ ପାଇବା। ତ ଆଜି ସମୟ ହେଇଗଲାଣି, ଆଜି ପାଇଁ ବାଣୀକୁ ଏଠି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ତତ୍ତ୍ୱବାଣୀ ଆଲୋଚନା କରିବା। ଗୁରୁ ସେବା କାହାକୁ କୁହନ୍ତି, ଗୁରୁ ସେବା କେମିତି କରିବା, ତତ୍ତ୍ୱ ଭିତ୍ତିକ ଆଲୋଚନା ଆମେ କରିବା। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ମୋର ଭେଟ ହେବ। ହରି ହରି ଘୋଷ ହରି ନାମେ ରସ, ହରି କରିବେ କିପାରି, ହରି ନାମ ବିନା ନାଇଁ କିଛି ଆନ, ହରି ଯେ ପଥ ସନ୍ଥାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି କରିବେ।
ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିତ ଭାବେ। ଶାନ୍ତି ଶାନ୍ତି ଶାନ୍ତି।